ଖାଲି ଖାଇବାକୁ ମୁଠାଟେ ଦେଇଦେଲେ କ'ଣ ମଣିଷ ବଞ୍ଚିଯିବ? କୌଣସି ସ୍ୱାସ୍ଥ୍ୟ ପ୍ରତି କାହାର ଧ୍ୟାନ ନାହିଁ। ଏଠାରେ ଖାଲି ଘୃଣା, ଘୃଣା, ଘୃଣା ହିଁ ଘୃଣା। ଏଠାରେ ଚରଡ଼ ସରପଞ୍ଚଙ୍କ କୌଣସି ଆମ ପ୍ରତି ଧ୍ୟାନ ଦେଲେ ନାହିଁ, ଯାହାଫଳରେ କି ମୋ ବାପାର ଆଜି ଦେହାନ୍ତ ହେଇଗଲା।
ସଙ୍ଗରୋଧରେ ଥିବା ପିତାଙ୍କ ମୃତ୍ୟୁ ପରେ ଏ କ୍ଷୋଭ ଜଣେ ପୁଅର। ଚିକିତ୍ସାରେ ଅବହେଳା ଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କ ପ୍ରତି ଘୃଣାଭାବ ଯୋଗୁଁ ବାପାଙ୍କର ଜୀବନ ଗଲା ବୋଲି ଅଭିଯୋଗ କରିଛନ୍ତି ଗଞ୍ଜାମ କବିସୂର୍ଯ୍ୟନଗର ମୋହନୀପଲ୍ଲୀ ସ୍କୁଲରେ ଥିବା ସୁରତ ଫେରନ୍ତା ରମେଶ ଡାକୁଆ। 13 ତାରିଖରେ ପରିବାର ସହ ସୁରତରୁ ଫେରିବା ପରେ ବାପା ଉଲ୍ଲା ଡାକୁଆଙ୍କ ଥଣ୍ଡା ଜ୍ୱର ହୋଇଥିଲା। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ନା ଚିକିତ୍ସା କରାଗଲା ନା ଅନ୍ୟ କେଉଁଠିକି ପଠାଗଲା ବୋଲି ଅଭିଯୋଗ ଆଣିଛନ୍ତି ପୁଅ।
ମନୁଷ୍ୟ ସମାଜକୁ ରକ୍ଷା କରନ୍ତୁ ଦୟାକରି। ଯୋଉ ଆମର ପ୍ରଶାସନ ମେଡିକାଲରେ ଅବହେଳା କରୁଛି, ତାର ଠିକ ରୂପେ ଚିକିତ୍ସା ବ୍ୟବସ୍ଥା କରନ୍ତୁ।
ଏପଟେ ନୟାଗଡ଼ ପାହାଡ଼ଝୋଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଜଣେ ପ୍ରବାସୀଙ୍କର ମୃତ୍ୟୁ ହୋଇଛି। ମୃତ ଭଜକୃଷ୍ଣ ବେହେରା ତାମିଲନାଡୁରୁ ଫେରିଥିଲେ। 32 ବର୍ଷର ଭଜମନ ଶ୍ୱାସ ରୋଗରେ ପୀଡ଼ିତ ଥିଲେ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ତାଙ୍କ ଆଗରୁ କିଛି ରୋଗ ବାଗ ନଥିଲା। ତାପରେ ସେମାନେ କହୁଛନ୍ତି ଯେ ତାଙ୍କର ଟିକେ ଶ୍ୱାସ ଥିଲା। ତାପରେ ଆମେ ତାକୁ ମେଡିକାଲ ଫୋନ କଲୁ, ଡକ୍ଟର ଫକ୍ଟର ଆସିଲେ, ସେମାନେ ତାକୁ ନୟାଗଡ଼ ନେଇଗଲେ। ତାପରେ ଆମେ ଶୁଣିବାକୁ ପାଉଛୁ ସେ ମରିଯାଇଛନ୍ତି ବୋଲି।
ପୃଥକ ବାସରେ ଥାଇ ରାସ୍ତାକୁ ଓହ୍ଲାଇଥିବା ସୁରତ ଫେରନ୍ତାଙ୍କର ଏ ଚିତ୍ରକୁ ବି ଟିକେ ଦେଖନ୍ତୁ।
କାଲି ରାତିର ଭାତ ମିଶେଇକି ଦଉଛନ୍ତି ଏବେ ଖାଇବା ପାଇଁ, ଆଗରୁ ବି ଦେଇଥିଲା।
ଖାଇବା ପିଇବାର ଅବ୍ୟବସ୍ଥା ସହ ବାସି ଖାଦ୍ୟ ଦିଆଯାଉଥିବା ପ୍ରତିବାଦରେ ଟପ୍, କଡ଼େଇ ଓ ବାସି ଖାଦ୍ୟକୁ ଧରି ଗଞ୍ଜାମ ଶେରଗଡ଼ର ଠୁରୁ ବୁରାଇରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ପ୍ରବାସୀ। ପୋଲିସ ଆଜି ବୁଝାସୁଝା କରିବା ପରେ ଏମାନେ ରାସ୍ତାରୁ ଉଠିଛନ୍ତି।
ଠିକ ଅଛି, ତମେ ଯାଅ ସେଠି, ମୁଁ କହୁଛି ସେ ଡବଲ ଖାଇବାକୁ ରାନ୍ଧିକି ଦବ ଏବେ।
ଏପଟେ ରାଜ୍ୟରେ କରୋନା ମେଲାଇ ଚାଲିଛି କାୟା। ଆଜି 85 ନୂଆ ଆକ୍ରାନ୍ତଙ୍କୁ ମିଶାଇ ସଂଖ୍ୟା 1000 ଟପି 1063ରେ ପହଞ୍ଚିଛି। 24ତମ ଜିଲ୍ଲା ଭାବେ ମାଲକାନଗିରିରେ ପାଦ ରଖିଛି କରୋନା। ଖୋର୍ଦ୍ଧା ଜିଲ୍ଲାରେ କରୋନା ଆଜି ପୁଣି ଜଣଙ୍କର ମୁଣ୍ଡ ନେବା ପରେ ମୃତ୍ୟୁ ସଂଖ୍ୟା 6କୁ ଛୁଇଁଛି। ଆଜି ସବୁଠୁ ଅଧିକ 28 ଜଣ ଆକ୍ରାନ୍ତ ହୋଇଛନ୍ତି ବୌଦ୍ଧ ଜିଲ୍ଲାରେ।
ଗୋଟେ ଦିନରେ 28ଟା ବାହାରିବା ଗୋଟେ କମ୍ କଥା ନୁହଁ, ନିହାତି ଚିନ୍ତାର ବିଷୟ। କିନ୍ତୁ ଆମେ ସମସ୍ତେ କିଏ ଡରିବାନି, କାହିଁକିନା ଇଏ ତ ସବୁ ଯେଉଁ 28ଟା ପଜିଟିଭ୍ ଅଛି ସବୁ ବାହାରୁ ଆସିଥିବା ବ୍ୟକ୍ତିମାନଙ୍କ ପାଖରୁ ହିଁ ବାହାରିଛି, ଲୋକାଲି ଆମ କାହା ପାଖରୁ ବାହାରିନି।
କଳାହାଣ୍ଡିରେ 11 ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆଜି ଗୋଟିଏ ଦିନରେ 36 ଜଣ ଆକ୍ରାନ୍ତ ସୁସ୍ଥ ବି ହୋଇଛନ୍ତି। ବ୍ରହ୍ମପୁର ଜଗନ୍ନାଥ ସାହୁ, ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ସହ ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।